ଖବର ଉପରେ ବର୍ତ୍ତମାନ ନଜର ପକାଇବା। ପୁଣି ସ୍ୱାଭିମାନ ଅଞ୍ଚଳରେ ସରକାରୀ ବିରୋଧୀ ପ୍ରଜାମେଳି। ହଜାର ହଜାର ଗ୍ରାମବାସୀ ଏକତ୍ରିତ ହୋଇ ମେଳି କରିଛନ୍ତି। ବିଭିନ୍ନ ଦାବି ନେଇ ପ୍ରଜାମେଳି ହୋଇଛି। ଦାବି ପୂରଣ ନ ହେଲେ ଆନ୍ଦୋଳନ ପନ୍ଥା ଆପଣେଇବାକୁ ଚେତାବନୀ ମଧ୍ୟ ଦେଇଛନ୍ତି।
ଧାମନଗର ବିଶ୍ୱ ହିନ୍ଦୁ ପରିଷଦ ତରଫରୁ କଣ୍ଟାବଣିଆ ମଠରେ ବିଶ୍ୱ ହିନ୍ଦୁ ପରିଷଦର ପୂର୍ଣ୍ଣାଙ୍ଗ ସମିତି ଏବଂ ସଂସ୍କାର ସପ୍ତାହ ପାଳନ ଅବସରରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି।
କାର୍ଯ୍ୟକ୍ରମରେ ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ ତଥା ବିଭାଗ ସଂଯୋଜକ ବିପିନ ବିହାରୀ ପଣ୍ଡା ଯୋଗ ଦେଇଥିଲେ।
ମାସକ ମଧ୍ୟରେ ସମ୍ପୂର୍ଣ୍ଣ ୱାର୍ଡ ତଥା ପଞ୍ଚାୟତରେ ବିଶ୍ୱ ହିନ୍ଦୁ ପରିଷଦର ଟୋଲି ଗଠନ ହେବ ଏବଂ ସଂଗଠନକୁ ଗୁରୁତ୍ୱ ଦେବା ପାଇଁ ସମସ୍ତଙ୍କୁ ନିବେଦନ କରାଯାଇଛି।
ଧୁସୁରୀ ଥାନା ରଇପୁର ଗାଁରେ ହତ୍ୟାକାଣ୍ଡ। ସ୍ତ୍ରୀକୁ ହତ୍ୟା ଅଭିଯୋଗରେ ସ୍ୱାମୀ କାହ୍ନୁଚରଣ ରାଉତ ଗିରଫ।
ଗତବର୍ଷ ମଧୁପୁର ଗାଁର ଅଞ୍ଜୁଲତାଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ କାହ୍ନୁ। ବିବାହ ପରଠାରୁ ଅଞ୍ଜୁଲତାଙ୍କ ଉପରେ ଶାଶୁଘର ଲୋକେ ନିର୍ଯାତନା ଦେଉଥିଲେ ବୋଲି ଅଭିଯୋଗ ହୋଇଛି।
ଗତକାଲି ଘରଠାରୁ ଅଳ୍ପ ଦୂର ଏକ ଗଛ ମୂଳେ ଅଞ୍ଜୁଲତାଙ୍କର ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ହତ୍ୟା ଅଭିଯୋଗ ଆଣିଥିଲେ ପରିବାର ଲୋକେ।
ବନ୍ତ ବ୍ଲକ ଓଲଡାଙ୍ଗର ପ୍ରସିଦ୍ଧ ବୋଇତ ବନ୍ଦାଣ ଉତ୍ସବ ଉଦଯାପିତ ହୋଇଯାଇଛି। ତ୍ରିଶକ୍ତି କ୍ଲବ ଆନୁକୂଲ୍ୟରେ ଏହି ଉତ୍ସବ ପାଳନ ହୋଇଥିଲା।
3 ଦିନ ବ୍ୟାପୀ ଏହି ଉତ୍ସବ ପାଇଁ ଠାକୁରଙ୍କ ମୃଣ୍ମୟୀ ମୂର୍ତ୍ତି, ସୁଦୀର୍ଘ ଡଙ୍ଗା ଓ ଆକର୍ଷଣୀୟ ତୋରଣ କରାଯାଇଥିବା ବେଳେ ସଞ୍ଚାର ନୃତ୍ୟାନୁଷ୍ଠାନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଧାମନଗର ବିଜ୍ଞାପିତ ଅଞ୍ଚଳ ଜୟନଗର ଗାଁର ମୃତ ରୀନା ପ୍ରଧାନଙ୍କୁ ବିଭିନ୍ନ ସଂଗଠନ ପକ୍ଷରୁ ଅନୁଦାନ ରାଶି ପ୍ରଦାନ କରାଯାଇଛି।
କ୍ୟାନ୍ସର ରୋଗରେ ଆକ୍ରାନ୍ତ ଥିଲେ ରୀନା। ଭଦ୍ରକ ସାରଥୀ ପରିବାର ପକ୍ଷରୁ ମୃତ ରୀନାଙ୍କର ପରିବାରକୁ ଖାଦ୍ୟ, ବସ୍ତ୍ର ଏବଂ ଅର୍ଥରାଶି ପ୍ରଦାନ କରାଯାଇଛି।
ଔପଦା ବ୍ଲକ କାଣ୍ଡଗରଡ଼ି ପଞ୍ଚାୟତ ବାରୁଦଖାନା ଗାଁରେ ଚାଷୀଙ୍କ ମୁଣ୍ଡବଥାର କାରଣ ପାଲଟିଛି ଚକଡ଼ା ପୋକ।
ପ୍ରାୟ 3 ଏକରରୁ ଅଧିକ ଚାଷ ଜମିରେ ଅମଳ ଧାନକୁ ଚକଡ଼ା ପୋକ ଖାଇ ସମ୍ପୂର୍ଣ୍ଣ ନଷ୍ଟ କରାଯାଇଛି।
ଅନେକ ଚାଷୀ ସୋସାଇଟିରୁ ଲୋନ୍ ଆଣି ଚାଷ କରିଥାନ୍ତି। ଧାନ ଅମଳ କରି ଚାଷୀ ଋଣ ପରିଶୋଧ କରିଥାନ୍ତି। ହେଲେ ଫସଲ ନଷ୍ଟ ଯୋଗୁଁ ଏବେ ଚିନ୍ତାରେ ଚାଷୀ।
କ୍ଷତିଗ୍ରସ୍ତ ଚାଷୀଙ୍କର କ୍ଷତିଗ୍ରସ୍ତ ହୋଇଥିବା ଅମଳର ଆକଳନ କରି ବ୍ଲକସ୍ତରୀୟ ବିଭାଗୀୟ କର୍ତ୍ତୃପକ୍ଷଙ୍କ ତରଫରୁ ସହାୟତା ପ୍ରଦାନ କରିବାକୁ ସାଧାରଣରେ ଦାବି ହୋଇଛି।
ସୋର ଥାନା ସିଙ୍ଗାଖୁଣ୍ଟା ବଜାରରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କର ଆକ୍ରମଣ ଘଟଣାକୁ ନେଇ ସୋର ଥାନାରେ ଅଭିଯୋଗ କରାଯାଇଛି। ପୋଲିସ ତଦନ୍ତ ଜାରି ରଖିଛି।
ସଞ୍ଜୟ କୁମାର ରାଉତ ଘରକୁ ଫେରୁଥିବା ବେଳେ ଅଚାନକ କିଛି ଦୁର୍ବୃତ୍ତ ତାଙ୍କୁ ଖଣ୍ଡାରେ ଅତର୍କିତ ଭାବରେ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ମେଡିକାଲ ଭର୍ତ୍ତି କରାଯାଇଛି ତାଙ୍କୁ।
ସୋର ଥାନା ଅଲିପୁର ଛକ ନିକଟରେ ଆମ୍ବୁଲାନ୍ସ ଧକ୍କାରେ ଯୁବକ ଜଣକ ଗୁରୁତର।
ଯୁବକ ଜଣକ ବାଇକ୍ରେ ବଜାରକୁ ଆସୁଥିବା ବେଳେ ଆମ୍ବୁଲାନ୍ସ ପଛପଟୁ ଧକ୍କା ଦେଇଥିଲା। ସ୍ଥାନୀୟ ଅଞ୍ଚଳବାସୀଙ୍କ ସହଯୋଗରେ ସୋର ଡାକ୍ତରଖାନାକୁ ଅଣାଯାଇଥିଲା। ଚିକିତ୍ସା ଜାରି ରହିଛି।
ଖଇରା ବିଜୁ ଜନତା ଦଳ ତରଫରୁ ସାରୁଗା ପଞ୍ଚାୟତ ମିଟୁଆଣୀ ଗାଁରେ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବ ଅନୁଷ୍ଠିତ।
ମୁଖ୍ୟମନ୍ତ୍ରୀଙ୍କ ଉନ୍ନୟନମୂଳକ କାର୍ଯ୍ୟ ଓ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଶତାଧିକ ବିଜେପି କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି।
ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ ପ୍ରକ୍ରିୟା ସମ୍ପର୍କରେ ସ୍ଥାନୀୟ ନେତୃତ୍ୱ ମଣ୍ଡଳୀ ମାନଙ୍କ ସହିତ ବିଧାୟକ ଆଲୋଚନା କରିଛନ୍ତି।
ସୋର ପୌର ପରିଷଦର ବିଭିନ୍ନ ୱାର୍ଡରେ ଅଙ୍ଗନବାଡି କେନ୍ଦ୍ର ଓ ମିଶନ ଶକ୍ତି ଗୃହ ନିର୍ମାଣ କରିବା ପାଇଁ ସୋର ବିଧାୟକ ପରଶୁରାମ ଧଡ଼ା ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି।
ଏହି ଅବସରରେ ଅଞ୍ଚଳବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କରାଯାଉଥିବା ବିଭିନ୍ନ ବିକାଶମୂଳକ କାର୍ଯ୍ୟ ପାଇଁ ଧନ୍ୟବାଦ ଜଣାଇଛନ୍ତି।
ସୋର ବ୍ଲକ ଅନନ୍ତପୁର ପଞ୍ଚାୟତ ଏବଂ ବାହାନାଗା ବ୍ଲକର ବରିପଦା ପଞ୍ଚାୟତର ଶତାଧିକ ବିଜେପି ଓ କଂଗ୍ରେସ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି।
ନବୀନ ପଟ୍ଟନାୟକର ନୀତି ଆଦର୍ଶ, ସ୍ୱଚ୍ଛ ଶାସନ, ବିକାଶମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇଥିବା କହିଛନ୍ତି କର୍ମୀ।
ମିଶ୍ରଣ ପର୍ବରେ ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଉପସ୍ଥିତ ରହି କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ।
ସିମୁଳିଆ ବ୍ଲକ ମାର୍କଣା ମହତାବ ସ୍ମୃତି ସଂସଦଙ୍କର ଆନୁକୂଲ୍ୟରେ 123ତମ ମହତାବ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି।
ମାର୍କଣା ମହତାବ ମଣ୍ଡପ ପରିସରରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଅବସରରେ ସାହିତ୍ୟ ପତ୍ରିକା ନମସ୍ୟ ଉନ୍ମୋଚିତ କରାଯାଇଛି।
ଏହି କାର୍ଯ୍ୟକ୍ରମରେ କୃତିତ୍ୱ ହାସଲ କରିଥିବା ମେଧାବୀମାନଙ୍କୁ ସମ୍ମାନିତ କରାଯାଇଛି।
ନମ୍ବର ବିହୀନ ମୋଟର ସାଇକେଲ ଗଞ୍ଜେଇ ଚାଲାଣ ବେଳେ ଗୁରୁଡୁଗୁଡ଼ା ଛକ ନିକଟରେ ଚଢ଼ାଉ କରିଛି ଜୟପୁର ପୋଲିସ।
ଯାଞ୍ଚ ପରେ ବାଇକ୍ରୁ 20 କେଜି 200 ଗ୍ରାମର ଗଞ୍ଜେଇ ଜବତ ହୋଇଛି। ପୋଲିସ ଜଣକୁ ଗିରଫ କରିଥିବା ବେଳେ 2 ଜଣ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି।
ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କା ନେଇ ସୂଚନା ଦେଇଛି ପୋଲିସ।
କୁନ୍ଦୁରା ବ୍ଲକ ଡଙ୍ଗରପାଉଁଶୀ ନିକଟସ୍ଥ ଭେଜାହାଣ୍ଡି ଗାଁରେ ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ଜିଲ୍ଲାସ୍ତରୀୟ ସଂକୀର୍ତ୍ତନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି।
ଜୟପୁରରେ ନବୋଦୟ ଆଲୁମିନି ଆସୋସିଏସନ ଅଫ୍ ଓଡ଼ିଶାର ପ୍ରି ମିଟ୍ କାର୍ଯ୍ୟକ୍ରମ ଜୟପୁରରେ ଅନୁଷ୍ଠିତ ହୋଇଯାଇଛି।
ନବୋଦୟ ପୁରାତନ ଛାତ୍ରଛାତ୍ରୀମାନେ ପଲିଥିନ୍ ବର୍ଜନ ଉପରେ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ମୁଖ୍ୟ ଟ୍ରାଫିକ୍ ଛକ ନିକଟରୁ ତହସିଲ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଶୋଭାଯାତ୍ରା କରାଯିବା ସହ ରାମ ମନ୍ଦିର ପରିସରରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ଜୟପୁର ନୂଆସାହି ତୃତୀୟ ଲାଇନ୍ରେ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଛି। ନୂଆସାହିରେ ରହୁଥିବା ପ୍ରବୀର ମହାନ୍ତିଙ୍କର ଘର ସମ୍ପୂର୍ଣ୍ଣ ଭାବରେ ପୋଡ଼ି ନଷ୍ଟ ହୋଇଛି।
ଘଟଣାର ଖବର ପାଇ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଘରେ ଥିବା ସମସ୍ତ ଆସବାବପତ୍ର ମଧ୍ୟ ପୋଡ଼ି ନଷ୍ଟ ହୋଇଯାଇଛି।
କେନ୍ଦୁଝର ଜିଲ୍ଲାର ଶୁଆକାଠିର ଗୋପାଳ ସାହିରେ 3 ଦିନ ଧରି ଆୟୋଜିତ ହୋଇଛି ନନ୍ଦ ଉତ୍ସବ।
ସ୍ଥାନୀୟ ଯୁବକଙ୍କ ସହଯୋଗରେ ଏହି ଉତ୍ସବ ପାଳନ କରାଯାଇଛି। ନାମ ସଂକୀର୍ତ୍ତନରେ ସ୍ଥାନୀୟ ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା।
ମୃଦଙ୍ଗ ଝାଞ୍ଜ ଧରି ପାରମ୍ପରିକ ବେଶଭୂଷାରେ କୀର୍ତ୍ତନ ଲୋକଙ୍କୁ ଆକୃଷ୍ଟ କରିଥିଲା। ପ୍ରତ୍ୟେକ ଦିନ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି।
କେନ୍ଦୁଝର ଜିଲ୍ଲା କାରାଗାର ପରିସରରେ ଅନ୍ତେବାସୀଙ୍କୁ ନେଇ ଏକ ସ୍ୱତନ୍ତ୍ର ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି।
ଗ୍ରାମୀଣ ସ୍ୱରୋଜଗାର ସଂସ୍ଥା ପକ୍ଷରୁ କେନ୍ଦୁଝର ପକ୍ଷରୁ 6 ଦିନିଆ ପ୍ରଶିକ୍ଷଣ ଶିବିରରେ ଅନ୍ତେବାସୀଙ୍କୁ ପରିବା ଏବଂ ଗୋପାଳନ, ଚାଷ, କୁକୁଡ଼ା, ଛେଳି ପାଳନ ଭଳି ବିଭିନ୍ନ କ୍ଷେତ୍ରରେ ତାଲିମ ଦିଆଯାଇଛି।
କେନ୍ଦୁଝର ଜିଲ୍ଲା ତେଲକୋଇ ତହସିଲ ଅଧୀନରେ ଥିବା ସମାକୋଇ ନଦୀର ବିଭିନ୍ନ ସ୍ଥାନରେ ରହିଛି 20ରୁ ଉର୍ଦ୍ଧ୍ୱ ବାଲିଘାଟ, ଯାହା ପ୍ରତ୍ୟେକ ଦିନ ଶହ ଶହ ବାଲି ଟ୍ରଫି ମାଫିଆମାନେ ଚାଲାଣ ହେଉଥିବାର ଅଭିଯୋଗ ହେଉଛି।
ତେଲକୋଇ, ଦୋବଲାପାଲ, ପଙ୍ଗା, ତାଳପଦା, ଚକଧର, କୁମୁଣ୍ଡୁ, ବଡ଼ାମ ବୁଢ଼ୀ ଏବଂ ସଙ୍କେଇଭଞ୍ଜ, କଦମବାଡ଼ି ଏଭଳି ଅନେକ ଗୁଡ଼ିଏ 20ଟି ଘାଟରୁ ଶହ ଶହ ବାଲି ଟ୍ରିପ୍ ଚାଲାଣ କରାଯାଉଛି।
ବାଲି ଚୋରାଚାଲାଣ ହେଉଥିବା ନେଇ ସବୁ ଜାଣିଶୁଣି ନୀରବଦ୍ରଷ୍ଟା ସାଜିଛି ରାଜସ୍ୱ ବିଭାଗ।
ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବଜରଙ୍ଗ କଲ୍ୟାଣ ମଣ୍ଡପରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି।
ସତ୍ୟସାଇ ବାବାଙ୍କର ଜନ୍ମଦିନ ଉପଲକ୍ଷେ ଶ୍ରୀ ସତ୍ୟସାଇ ସେବା ସଂଗଠନ ପକ୍ଷରୁ ରକ୍ତଦାନ ଶିବିର କରାଯାଇଥିଲା।
ଏହି ଶିବିରରେ 3 ଜଣ ମହିଳାଙ୍କ ସମେତ ମୋଟ 15 ଜଣ ସ୍ୱେଚ୍ଛାସେବୀ ରକ୍ତଦାନ କରିଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ବିନିକାଠାରେ ଶଶାଙ୍କ ଶେଖର ପଣ୍ଡାଙ୍କ ସଭାପତିତ୍ୱରେ ପଦୋନ୍ନତି ଆଶାୟୀ ପ୍ରାଥମିକ ଶିକ୍ଷକମାନଙ୍କର ପକ୍ଷରୁ ବୈଠକ ଅନୁଷ୍ଠିତ ହୋଇଥିଲା।
ଏହି ବୈଠକରେ ଜିଲ୍ଲାର ସମସ୍ତ ବ୍ଲକର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଆସନ୍ତା 24 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଆଗରେ ଧାରଣା ଦେବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ସୁବର୍ଣ୍ଣପୁର ଜିଲ୍ଲା ସଦର ରେଞ୍ଜ କୁଦୋପାଲି ଗାଁରେ ହାତୀ ଆତଙ୍କ।
ଗତକାଲି ବିଳମ୍ବିତ ରାତିରେ ହାତୀପଲ ଗାଁର 7ଟି ଘର ଭାଙ୍ଗିବା ସହିତ ବ୍ୟାପକ ଧାନ ଫସଲ ନଷ୍ଟ କରିଛନ୍ତି।
ଘର ଭାଙ୍ଗିବା ସହ ଘରେ ଥିବା ଆସବାବପତ୍ର ନଷ୍ଟ କରିଛନ୍ତି ହାତୀ। ଏଥିସହ 5ଟି ବାଇକ୍ ଭାଙ୍ଗି ଦେଇଛନ୍ତି ହାତୀମାନେ।
ହାତୀ ଆତଙ୍କକୁ ନେଇ ଭୟଭୀତ ଗ୍ରାମବାସୀ ହାତୀକୁ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛି ବନ ବିଭାଗ।
ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ଈଶ୍ୱରୀୟ ସେବାର 50 ବର୍ଷ ପୂର୍ତ୍ତି ଅବସରରେ ସୁବର୍ଣ୍ଣପୁରରେ ପଶ୍ଚିମ ଓଡ଼ିଶା ସ୍ତରୀୟ ସୁବର୍ଣ୍ଣ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଯାଇଛି।
ସୁବର୍ଣ୍ଣପୁର ଶାଖା ପକ୍ଷରୁ ଆୟୋଜିତ ଏହି ସମାବେଶରେ ରାଜଯୋଗିନୀ ବ୍ରହ୍ମାକୁମାରୀ ପାର୍ବତୀ ଜୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ଏହି ଅବସରରେ ସୁବର୍ଣ୍ଣପୁର ଜିଲ୍ଲା ଶାଖାର ସେବା ଓ ପାଠଶାଳାର ନିଜସ୍ୱ କାର୍ଯ୍ୟାଳୟ ସ୍ୱର୍ଣ୍ଣିମ ଭବନ ଉଦ୍ଘାଟିତ ହୋଇଯାଇଛି।
ନୟାଗଡ଼ ଖଣ୍ଡପଡ଼ା ସହରର ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟର ପ୍ଲାଟିନମ୍ ଜୁବଲି ଉତ୍ସବ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ।
ଜୁବଲି ଉତ୍ସବକୁ ସରସ ସୁନ୍ଦର କରିବା ସହ ଅନୁଷ୍ଠାନର ସାମଗ୍ରିକ ବିକାଶ ପାଇଁ ପୁରାତନ ଛାତ୍ରମାନେ ସହଯୋଗ କରିବାକୁ ନିବେଦନ କରାଯାଇଛି।
ଏହି କାର୍ଯ୍ୟକ୍ରମ ଆସନ୍ତା 7ରୁ 9 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି।
ନୟାଗଡ଼ ଜିଲ୍ଲାର ବିଶିଷ୍ଟ କାର୍ଟୁନିଷ୍ଟ ତଥା ବ୍ୟଙ୍ଗକାର ସ୍ୱର୍ଗତଃ କିଶୋର ରଥଙ୍କ ଉଦ୍ଦେଶ୍ୟରେ ସ୍ମୃତିଚାରଣା ସଭା ଅନୁଷ୍ଠିତ ହୋଇଯାଇଛି।
ନୟାଗଡ଼ର ତ୍ରିନାଥ ଛକରେ ଥିବା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ନିକଟରେ ସ୍ମୃତିଚାରଣ ସଭା ଅନୁଷ୍ଠିତ।
ସ୍ମୃତି ସଭାରେ ସମାଜସେବୀ ଦାମୋଦର ସାହୁ, କଥାକାର ତଥା ଶ୍ରମିକ ନେତା ବିଶ୍ୱନାଥ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ନୟାଗଡ଼ ଚାଇଲ୍ଡଲାଇନ୍ ପକ୍ଷରୁ ବାଲ୍ୟ ବିବାହ ବିରୁଦ୍ଧରେ ଦସ୍ତଖତ ସଂଗ୍ରହ ଅଭିଯାନ ଆରମ୍ଭ କରାଯାଇଛି।
ଘଡ଼ୁଆଳ ସ୍ଥିତ ଚାଇଲ୍ଡଲାଇନ୍ କାର୍ଯ୍ୟାଳୟରୁ ଏକ ସଚେତନତା ରଥ ବାହାରିଛି। ଏହି ସଚେତନତା ରଥ ସପ୍ତାହ ବ୍ୟାପୀ ଜିଲ୍ଲା ପରିଭ୍ରମଣ କରିବ।
ପ୍ରଥମେ ନୟାଗଡ଼ ସହରର ବିଭିନ୍ନ ସ୍ଥାନରେ ଲୋକଙ୍କଠାରୁ ଦସ୍ତଖତ ସଂଗ୍ରହ କରିବା ସହିତ ପୋଷ୍ଟର ବଣ୍ଟନ କରି ବାଲ୍ୟ ବିବାହ ବିରୁଦ୍ଧରେ ସଚେତନତା ବାର୍ତ୍ତା ଦେବ।
ଏ ସଚେତନତା ରଥ ଜିଲ୍ଲାର ବିଭିନ୍ନ ସ୍ଥାନକୁ ଯାଇ ଦସ୍ତଖତ ସଂଗ୍ରହ ଓ ସଚେତନତା ଆରମ୍ଭ କରିଛି।
ନୟାଗଡ଼ ଖଣ୍ଡପଡ଼ାର ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକର ବାସଭବନରେ ବିଜେଡି ଦଳର ଏକ ସାଂଗଠନିକ ବୈଠକ ଅନୁଷ୍ଠିତ।
ବୈଠକରେ ନିର୍ବାଚନ ମଣ୍ଡଳୀର ବହୁ ବିଜେଡି କର୍ମୀ ଯୋଗଦେଇ ଆଗାମୀ ପଞ୍ଚାୟତର ନିର୍ବାଚନରେ ଦଳର ବିଭିନ୍ନ ରଣନୀତି ବିଷୟରେ ଆଲୋଚନା କରିଥିଲେ।
ଦଳର କର୍ମୀଙ୍କ ମଧ୍ୟରେ ଥିବା ମତଭେଦ ଭୁଲି ସଂଗଠନକୁ ଆହୁରି ମଜବୁତ କରିବା ସହିତ ପଞ୍ଚାୟତ ନିର୍ବାଚନରେ ସଫଳତା ଆଣିବାକୁ କର୍ମୀଙ୍କୁ ନେତାମାନେ ପରାମର୍ଶ ଦେଇଥିଲେ।
ଆନନ୍ଦପୁର NH 20ର ମଛାଳ ଛକ ନିକଟରେ ସଡ଼କ ଦୁର୍ଘଟଣା, 2 ଜଣ ଗୁରୁତର ଆହତ ହୋଇଛନ୍ତି।
ଯାଜପୁରରୁ ଫେରୁଥିବା ବେଳେ ଅଜଣା ଗାଡ଼ି ଧକ୍କା ଦେଇଛି। 2 ଜଣ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଇଛନ୍ତି।
ଘସିପୁରା ବ୍ଲକ କୋଳିମାଟିଠାରେ ଠିକା ସଂସ୍ଥାର ସିକ୍ୟୁରିଟି ଗାର୍ଡକୁ ଆକ୍ରମଣ କରି ଜିନିଷପତ୍ର ଲୁଟ୍ର ଅଭିଯୋଗ। ଘଟଣାକୁ ନେଇ ଥାନାରେ ଏତଲା।
କୋଳିମାଟିଠାରେ କ୍ୟାମ୍ପ କରିଥିବା ଠିକା ସଂସ୍ଥା ଭିତରକୁ କିଛି ଯୁବକ ପଶି ଜିନିଷପତ୍ର ଲୁଟ୍ କରିବାକୁ ଉଦ୍ୟମ କରିଥିଲେ। ସିକ୍ୟୁରିଟି ତାଙ୍କୁ ଅଟକାଇବାରୁ ତାଙ୍କୁ ଆକ୍ରମଣ କରିଛନ୍ତି।
150 ଗାଁ 150 ଖବରରେ ଗୋଟେ ବ୍ରେକ୍।
ବ୍ରେକ୍ ପରେ ସ୍ୱାଗତ। ଘସିପୁରା ବ୍ଲକ ରାଧିକା ଦେଇପୁର ପଞ୍ଚାୟତରେ ବିଜେଡି ପକ୍ଷରୁ ମିଶ୍ରଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ମୁଖ୍ୟମନ୍ତ୍ରୀଙ୍କର ନୀତି ଏବଂ ଆଦର୍ଶରେ ଅନୁପ୍ରାଣିତ ହୋଇ ଅନ୍ୟ ଦଳର 70 ଜଣ ବିଜେଡି କର୍ମୀମାନେ ସାମିଲ ହୋଇଛନ୍ତି।
ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କର ଉପସ୍ଥିତ ରହି ସେମାନଙ୍କୁ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରିଥିଲେ।
ଆଠଟି ବ୍ଲକ ସମଣା ପଞ୍ଚାୟତରେ ବିଜେପି ପକ୍ଷରୁ ମିଶ୍ରଣ କାର୍ଯ୍ୟକ୍ରମ ଅନୁଷ୍ଠିତ।
ଏ ମିଶ୍ରଣ ପର୍ବରେ ଅନ୍ୟ ଦଳର 40 ଜଣ କର୍ମୀ ବିଜେପିରେ ସାମିଲ ହୋଇଛନ୍ତି।
ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଆଲୋକ ସେଠୀଙ୍କର ଉପସ୍ଥିତିରେ ସେମାନଙ୍କୁ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରାଯାଇଛି।
କେନ୍ଦୁଝର ଜିଲ୍ଲାରେ ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ ଅନୁଷ୍ଠିତ ହେବ ଇଣ୍ଟର କ୍ଲବ ମ୍ୟାଚ୍।
ଘସିପୁରାସ୍ଥିତ ବ୍ଲକ ଷ୍ଟାଡିୟମରେ ଚୟନ ମ୍ୟାଚ୍ ଅନୁଷ୍ଠିତ ହୋଇଛି। ପ୍ରତିଯୋଗିତାରେ ଆନନ୍ଦପୁରର ମା ମଙ୍ଗଳା କ୍ଲବ ଅଂଶଗ୍ରହଣ କରିଥିବାରୁ ଚୟନ ପ୍ରକ୍ରିୟାରେ ଖେଳାଳି ଚୟନ କରାଯାଇଛି।
ଆଖପାଖ ଅଞ୍ଚଳରୁ 40 ଜଣ ପିଲା ଯୋଗ ଦେଇଥିଲେ। ହେଲେ ସେମାନଙ୍କ ମଧ୍ୟରୁ 15 ଜଣଙ୍କୁ ଚୟନ କରାଯାଇ ଦଳ ତିଆରି ହୋଇଛି।
ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ କୁଞ୍ଜକୁଠି ପଞ୍ଚାୟତ ଖୁରାଣ୍ଟ ଜଗତପଡ଼ାଠାରେ 14ତମ ଆନ୍ତଃ ଜିଲ୍ଲା ଦିବାରାତ୍ର ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ।
ଖୁରାଣ୍ଟ ଜଗତପଡ଼ା ମା ରାମଚଣ୍ଡୀ ନ୍ୟୁ ଷ୍ଟାର କ୍ଲବ ପକ୍ଷରୁ ଏହି ଭଲିବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥିଲା।
ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର ଜିଲ୍ଲାର ଅଗ୍ରଣୀ ଭଲିବଲ ଟିମ୍ ଏଥିରେ ଭାଗ ନେଇଥିଲେ। ଟୁର୍ଣ୍ଣାମେଣ୍ଟରେ ଖୋର୍ଦ୍ଧାର ସ୍ପୋର୍ଟସ ହଷ୍ଟେଲ ଚାମ୍ପିୟନ ହୋଇଥିଲା।
ଶ୍ରୀ ସତ୍ୟସାଇ ବାବାଙ୍କର 96ତମ ଜନ୍ମବାର୍ଷିକୀ ଉପଲକ୍ଷେ ପାରାଦୀପ ସ୍ଥିତ ଶ୍ରୀ ସତ୍ୟସାଇ ମନ୍ଦିରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
ଏହି ଶିବିରରେ 71 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଏହି ଶିବିରକୁ ପାରାଦୀପ ବନ୍ଦର ଉପାଧ୍ୟକ୍ଷ ଆଶିଷ କୁମାର ବୋଷ ଉଦ୍ଘାଟନ କରିଛନ୍ତି।
କନ୍ଧମାଳ ଜିଲ୍ଲାରେ ହସ୍ତତନ୍ତୁ ବୟନିକା ନାମ ନେଇ ମହିଳାଙ୍କୁ ଠକିବା ଘଟଣା ଏବେ ଜିଲ୍ଲାରେ ଜୋର ଧରିଛି।
ବାରମ୍ବାର ଖବର ପ୍ରସାରଣ ପରେ ଦାରିଙ୍ଗବାଡ଼ି ବାଲିଗୁଡ଼ା ଥାନାରେ ଲିଖିତ ଏ ସମ୍ପର୍କରେ ଅଭିଯୋଗ ମଧ୍ୟ କରାଯାଇଛି।
ବାଲିଗୁଡ଼ା ଥାନା ଅଞ୍ଚଳରେ ପୁଣି ଥରେ ଅପରେସନ ଗାଞ୍ଜା। ପୁଣି ଥରେ 130 ଏକର ଜମିକୁ ଗଞ୍ଜେଇ ଚାଷକୁ ନଷ୍ଟ କରିଛନ୍ତି ଅବକାରୀ ବିଭାଗ।
ଅବକାରୀ ଏବଂ ପୋଲିସ ବିଭାଗର ମିଳିତ ଚଢ଼ାଉ କରାଯାଇ ସଲାଗୁଡ଼ା ଅଞ୍ଚଳରେ ଗଞ୍ଜେଇ ଗଛ ନଷ୍ଟ କରାଯାଇଛି।
ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ଆନୁକୂଲ୍ୟରେ ଭୋଗରାଇ ବ୍ଲକ ସ୍ତରୀୟ ଦିବ୍ୟାଙ୍ଗ ଉପକରଣ ନିରୂପଣ ଶିବିର ଅନୁଷ୍ଠିତ ହୋଇଯାଇଛି।
ଭୋଗରାଇ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏହି ଶିବିରକୁ ବିଡିଓ ଉଦ୍ଘାଟିତ କରିଛନ୍ତି।
ଏଥିରେ ମାନସିକ ଭିନ୍ନକ୍ଷମ, ଦୃଷ୍ଟିବାଧିତା, ଅଙ୍ଗ ବିକୃତ ଓ ଶ୍ରବଣ ବାଧିତା ମୋଟ 220 ଜଣଙ୍କୁ ଦିବ୍ୟାଙ୍ଗଙ୍କ ପରୀକ୍ଷା ନିରୀକ୍ଷା କରାଯାଇଥିଲା।
ଓଲଟପୁର SVNIRTAR ସଂସ୍ଥାର ଯୋଗଦେଇ ଦିବ୍ୟାଙ୍ଗମାନଙ୍କୁ ଯାଞ୍ଚ କରି ଆବଶ୍ୟକୀୟ ଉପକରଣ ନିରୂପଣ କରାଯାଇଛି।
ପଶ୍ଚିମବଙ୍ଗର ସୈକତ ନଗରୀ ଦୀଘାକୁ କଲିକତାରୁ ବୁଲିବାକୁ ଆସିଥିବା ଜଣେ ଯୁବକଙ୍କ କଙ୍କଡ଼ା ଖାଇ ମୃତ୍ୟୁ ଘଟିଛି।
ସମୁଦ୍ର କୂଳରେ ଏକ ହୋଟେଲରେ କଙ୍କଡ଼ା ତରକାରୀ ଖାଇବା ବେଳେ ସେ ଅସୁସ୍ଥ ହୋଇପଡ଼ିଛନ୍ତି।
ଗୁରୁତର ଅବସ୍ଥାରେ ସୌମ୍ୟଦୀପକୁ ପରିବାର ଲୋକେ ଡାକ୍ତରଖାନା ନେଇଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ପଶ୍ଚିମବଙ୍ଗ ରାଜ୍ୟର ସୈକତ ନଗରୀ ଦୀଘା ସୁନ୍ଦରୀକୁ ଦର୍ଶନ କରିବା ପାଇଁ ଆସୁଥିବା ବେଳେ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଛି।
ଦୀଘା ଯାଉଥିବା ବେଳେ ଭାରସାମ୍ୟ ହରାଇ ଇଲେକ୍ଟ୍ରିକ୍ ଖୁଣ୍ଟକୁ ଧକ୍କା ଦେଇଥିଲା କାର୍ଟି। ଆହତଙ୍କୁ ଉଦ୍ଧାର କରିଥିଲେ ସ୍ଥାନୀୟ ଲୋକ।
ରନ୍ଧନ ଗ୍ୟାସ୍ ଦରବୃଦ୍ଧି ପ୍ରତିବାଦରେ ବିଜୁ ମହିଳା ଯୁବ ଛାତ୍ର ବିଜେଡି ପକ୍ଷରୁ ଉତ୍ତର ବାଲେଶ୍ୱରର 4ଟି ବ୍ଲକ ଘେରାଉ କରିବା ସହିତ ପ୍ରତିବାଦ କରିଛି।
କେନ୍ଦ୍ର ସରକାରଙ୍କ ବିରୋଧରେ ହଲ୍ଲାବୋଲ ଡାକରା ଦେଇଛି ବିଜୁ ଜନତା ଦଳ। 314ଟି ବ୍ଲକରେ ଦଳ ପକ୍ଷରୁ ରନ୍ଧନ ଗ୍ୟାସ୍ ଓ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରବୃଦ୍ଧି ପ୍ରତିବାଦ କରିଛି ଦଳ।
ବସ୍ତା ବାଲିଆପାଳ ବ୍ଲକରେ ବିଧାୟକ ନିତ୍ୟାନନ୍ଦ ସାହୁଙ୍କ ନେତୃତ୍ୱରେ ଶହ ଶହ ବିଜୁ ଜନତା ଦଳ କର୍ମୀ ବିକ୍ଷୋଭ କରିଛନ୍ତି।
ମୋହନାରେ ରାଜରାସ୍ତାକୁ ଓହ୍ଲାଇଲେ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ All Odisha Anganwadi Ladies Worker Association.
Anganwadi କର୍ମଚାରୀମାନଙ୍କର ସମସ୍ୟା ସମ୍ମିଳିତ ବିଭିନ୍ନ ଦାବି ନେଇ ମୋହନା ବ୍ଲକର ସମସ୍ତ ଅଙ୍ଗନବାଡି କର୍ମୀ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିଛନ୍ତି।
ଆଗାମୀ ଦିନରେ ଦାବି ପୂରଣ ନହେଲେ କଲମଛାଡ଼ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଅଙ୍ଗନବାଡି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ସାଲେପୁର ଥାନା ସୁନାଖଣ୍ଡି ଗାଁର ପ୍ରହ୍ଲାଦ ବେହେରାଙ୍କର ଝିଅ ସ୍ୱୟଂପ୍ରଭା ବେହେରାଙ୍କର ଆତ୍ମହତ୍ୟା ଘଟଣା ସିଦ୍ଧାର୍ଥ ରାଉତ ଓରଫ ସିପୁନ ଗିରଫ ହୋଇଛନ୍ତି।
ଆତ୍ମହତ୍ୟା କରିବାକୁ ବାଧ୍ୟ କରିଥିଲା ସିପୁନ। ଚାନ୍ଦୋଳଠାରୁ ଗିରଫ କରିଛି ସାଲେପୁର ଥାନା ପୋଲିସ।
ମାଲକାନଗିରି ଜିଲ୍ଲାର ପଡ଼ିଆ ବ୍ଲକ ଅନ୍ତର୍ଗତ ମୋଟେରୁ ଗ୍ରାମରେ ଉତ୍କର୍ଷ ପରୀକ୍ଷା ଦେବା ପାଇଁ ପିଲା ଚାଲିଲେ 3 କିଲୋମିଟର।
ଏହି ବ୍ଲକ ଅଧୀନରେ କିଛି ଏମିତି ପଞ୍ଚାୟତ ରହିଛି, ଯେଉଁ ପଞ୍ଚାୟତରେ ଆଜି ବି ଲୋକେ ମୌଳିକ ଅସୁବିଧାରୁ ବଞ୍ଚିତ ରହିଛନ୍ତି।
କଣ୍ଟାବାଞ୍ଜିର ବିଭିନ୍ନ ସ୍ଥାନରେ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଲକ୍ଷାଧିକ ଟଙ୍କା ମୂଲ୍ୟବାନ କାଠ ଜବତ କରିଛି ବନ ବିଭାଗ।
ବଲାଙ୍ଗୀର ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ଆଜି କଣ୍ଟାବାଞ୍ଜି ସହରରେ ବିଭିନ୍ନ ସ୍ଥାନରେ ବନ ବିଭାଗର ଚଢ଼ାଉ କରିଛି।
କଣ୍ଟାବାଞ୍ଜି, ଲାଠୋର, ଖପ୍ରାଖୋ, ଲୋଇସିଙ୍ଗା ବନ କର୍ମଚାରୀମାନେ ଚଢ଼ାଉରେ ସାମିଲ ହୋଇଛନ୍ତି।
କେନ୍ଦ୍ରାପଡ଼ା ପାଟକୁରା ଥାନା ଅନ୍ତର୍ଗତ ପଣସୁଆପଡ଼ା ଗାଁରେ ଅଘଟଣ। ପୋଖରୀରେ ବୁଡ଼ି ତ୍ରିଲୋଚନ ଦାସଙ୍କର ମୃତ୍ୟୁ ହୋଇଛି।
ତ୍ରିଲୋଚନ ଗାଧୋଇବା ପାଇଁ ଗାଁ ପୋଖରୀକୁ ଯାଇ ଆଉ ଫେରିନଥିଲେ। ଗ୍ରାମବାସୀମାନେ ଖୋଜାଖୋଜି କରିବା ସହିତ ଗରଦପୁର ଅଗ୍ନିଶମ ବାହିନୀକୁ ଏ ସମ୍ପର୍କରେ ଖବର ଦେଇଥିଲେ।
ବୌଦ୍ଧ କନ୍ଧମାଳ ଜିଲ୍ଲାର 66ଟି ପେକ୍ସରେ ବହୁ କର୍ମଚାରୀମାନେ 5 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ବୌଦ୍ଧ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ସମ୍ମୁଖରେ ଧାରଣା ଦେବା ସହିତ ଆନ୍ଦୋଳନ କରାଯାଇଛି। ଦାବି ନ ମାନିଲେ ଚଳିତ ବର୍ଷ ଧାନ କିଣାରେ ଅସହଯୋଗ କରିବା ପାଇଁ ସରକାରଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ପେକ୍ସ କର୍ମଚାରୀ।
ନୂଆପଡ଼ା ଜିଲ୍ଲା ସେନାପାଲିଠାରେ ଭାଲୁ ଆକ୍ରମଣରେ ଜଣେ ଗୁରୁତର ହୋଇଥିବା ଜଣାପଡ଼ିଛି।
ଗୁରୁତରଙ୍କୁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି।
ବିଳମ୍ବିତ ରାତିରେ ଶୌଚ ପାଇଁ ପୋଖରୀକୁ ଯାଇଥିବା ବେଳେ 3ଟି ଭାଲୁ ବ୍ୟକ୍ତିଙ୍କୁ ଆକ୍ରମଣ କରିଥିଲେ।
ଜୟପୁରସ୍ଥିତ ଜେଲସି ସିନୋଡ ନିର୍ବାଚନକୁ ନେଇ ଉତ୍ତେଜନା ଆଶଙ୍କା କରି ଉପଜିଲ୍ଲାପାଳ 144 ଲାଗୁ କରିଛନ୍ତି।
ଏହି ନିର୍ବାଚନରେ ଗୋଟିଏ ଗୋଷ୍ଠୀ ଅନ୍ୟ ଏକ ଗୋଷ୍ଠୀ ମଧ୍ୟରେ ବିବାଦ ଉପୁଜିପାରେ ବୋଲି ଜୟପୁର ଏସ୍ଡିଏମ୍ ବେଦବର ପ୍ରଧାନଙ୍କୁ ଜୟପୁର ଟାଉନ ଥାନା ଅଧିକାରୀ ସଞ୍ଜୟ କୁମାର ମଣ୍ଡଳ ରିପୋର୍ଟ ଦେଇଥିଲେ।
ତରୁଣ ପ୍ରଜ୍ଞା ଭାରତୀ ଅନୁଷ୍ଠାନ ତରଫରୁ ଜୟପୁର ପୁରୁଣାଗଡ଼ ସ୍ଥିତ ନାଟିଡଙ୍ଗର ପର୍ବତରେ ପର୍ବତାରୋହଣ କାର୍ଯ୍ୟକ୍ରମ ଅନୁଷ୍ଠିତ।
ଏହି କାର୍ଯ୍ୟକ୍ରମରେ ପ୍ରାୟ 196 ଜଣ ଛାତ୍ରଛାତ୍ରୀ ଏବଂ ସର୍ବସାଧାରଣ ପୁରୁଷ ଓ ମହିଳା ଅଂଶଗ୍ରହଣ କରିଥିଲେ।
ଜୀବନରେ ଆସୁଥିବା ବାଧାବିଘ୍ନକୁ ଦୃଢ଼ତାର ସହିତ ଅତିକ୍ରମ କରିବାରେ ଶିକ୍ଷା ଏହି ପାହାଡ଼ ଚଢ଼ାରୁ ହିଁ ଆମକୁ ମିଳିଥାଏ ବୋଲି କୁହାଯାଇଛି।
ରନ୍ଧନ ଗ୍ୟାସର ଦରବୃଦ୍ଧି ପ୍ରତିବାଦରେ ବିଜୁ ମହିଳା ଯୁବ ଓ ଛାତ୍ର ବିଜେଡି ପକ୍ଷରୁ ସଦର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ଧାରଣା ପ୍ରଦର୍ଶନ କରାଯାଇଛି।
ଏଥିରେ ବିଜେଡି ନେତାମାନେ ଉପସ୍ଥିତ ରହି ରନ୍ଧନ ଗ୍ୟାସର ଅହେତୁକ ଦରବୃଦ୍ଧି ପ୍ରତିବାଦରେ ହୋହାଲ୍ଲା କରିବା ସହିତ କେନ୍ଦ୍ରରେ ଥିବା ମୋଦି ସରକାରଙ୍କ ଉପରେ ବର୍ଷିଥିଲେ।
ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜୁ ମହିଳା ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ଭଦ୍ରକ ବ୍ଲକ ପୌରପାଳିକା କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ଗଣଧାରଣା ଦିଆଯାଇଥିଲା।
ସମୟ।